ଯୁଯୋମୁରା ବ୍ଲକର କଂସର ପଞ୍ଚାୟତର ବୁଢ଼ିଆକଟା ଓ ବିରସିଙ୍ଗଗଡ଼ର ବସିଆପଡ଼ାଠାରେ ଦୁଇଟି ସ୍ୱାସ୍ଥ୍ୟ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଏମ୍ସିଏଲ୍ ଓ ବାଏଫ୍ ପକ୍ଷରୁ ଏହା ଆୟୋଜିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ 175ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନିଃଶୁଳ୍କ ଔଷଧ ବଣ୍ଟନ କରାଯାଇଥିଲା। ଶିବିରରେ ଡକ୍ଟର ରାଜାରାମ ଷଡ଼ଙ୍ଗୀ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ପରାମର୍ଶ ଦେଇଥିଲେ। ବାଏଫ୍ର ପ୍ରୋଗ୍ରାମ ଅଫିସର ପବନ କୁମାର ବଟକଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ପିଓ ମୃତ୍ୟୁଞ୍ଜୟ ପ୍ରଧାନ ପରିଚାଳନା କରିଥିବା ବେଳେ ସିଆର୍ପି କୈଳାସ ସେଠ, ଟଙ୍କଧର ପ୍ରଧାନ ଏଥିରେ ସହଯୋଗ କରିଥିଲେ। ଅଣସଂକ୍ରମିତରେ ପୀଡ଼ିତ, ମଧୁମେହ, ରକ୍ତଚାପ, କର୍କଟ ପ୍ରଭୃତି ପୀଡ଼ିତଙ୍କୁ ଚିହ୍ନଟ କରାଯାଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ସେବନ କରିବାକୁ ଶିବିରରେ ପରାମର୍ଶ ଦିଆଯାଇଥିଲା। ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।